ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବୁ ଶ୍ରୀଧର, ଆମେ ଠାକୁରଙ୍କ ପାଖକୁ ଯାଆନ୍ତି, ମନ୍ଦିରକୁ ଯା, ଯୋଉଠି ଯା, ଯେ ଠାକୁରଙ୍କୁ ଏଇ ଆସ୍ଥା ବା ବିଶ୍ୱାସ ରଖି ଯାଆନ୍ତି, ଠାକୁର ମୋତେ କୃପା କରିବେ, କାହିଁକିନା ସେ ସବୁର କାରଣ, ମୋତେ ବି କୃପା କରିପାରିବେ, ମୋ ରୋଗ ଭଲ କରିପାରିବେ, ମୋତେ ଧନ ବି ଦେଇପାରିବେ, ମୋର ଯେଉଁ ଅସୁବିଧାକୁ ଦୂର କରିପାରିବେ। ଏଇ ଆସ୍ଥା ନେଇକି ଯାଆନ୍ତି ନେଇକି ଯେତେକ ଠାକୁରଙ୍କ ମନ୍ଦିର ହେଇଛି, ଏ ବିଶ୍ୱାସ ନେଇକି ସମସ୍ତେ ତାଙ୍କ ପାଖକୁ ଯାଆନ୍ତି। ସେ ବିଶ୍ୱାସ ନେଇକି ଯିବା ଉଚିତ ବି ମୁଁ କହୁଛି। କିନ୍ତୁ ଏଥିରେ ବିଡ଼ମ୍ବନା ବା ବିପରୀତ କଥା କହୁଛି ଯେ କୃଷ୍ଣ ଠାକୁରଙ୍କ ଦେଖିବ, ସେ ଭକ୍ତଙ୍କର ମନବାଞ୍ଛା ସେ ପୂର୍ଣ୍ଣ କରୁଛନ୍ତି। କୃଷ୍ଣ ଠାକୁର ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି, ଯିଏ ଯେଉଁ ପାଇଁ, ସୁଦାମ ହଉ, ଯିଏ ହଉ, ଯେତିକି ସମସ୍ତଙ୍କ। କିନ୍ତୁ ରାମ ଠାକୁର ଏମିତି ଗୋଟେ ନିଆରା ଠାକୁର, ସେ ଭକ୍ତକୁ ଯାଇ ମାଗିଛନ୍ତି। ସମସ୍ତେ ଠାକୁରକୁ ମାନନ୍ତି, ଏମିତି ଠାକୁର ରାମ ଠାକୁର, ସେ ଭକ୍ତକୁ ମାଗିଛନ୍ତି। ନିଜର ବଡ଼ପଣିଆ କୋଉଠି ରଖି ନାହାନ୍ତି, ତଳ ହାତ କରିଦେଇଛନ୍ତି ଭକ୍ତଙ୍କ, ସବୁବେଳେ ତଳ ହାତ କରିଛନ୍ତି। ଯେ ତୁ ନାଉରି ମୋତେ ଡଙ୍ଗା ଲଗା, ନାଉରି କହୁନି କି ତମ ତ ପାଦ ପକେଇଦେଲେ ପଳେଇବ ସେ, କିନ୍ତୁ ଏତେ କେତେ ନ୍ୟୁନ ହେଇକି କହୁଛନ୍ତି ତୁ ଡଙ୍ଗାଟେ ଲଗା। ଗୋକ କତିରେ କେତେ ନ୍ୟୁନ, ଯେତେ ଯେତେ ଜଟାୟୁ କତିରେ କେତେ ନ୍ୟୁନ, ହନୁମାନ ହେରିକାଙ୍କୁ କେତେ କହିଛନ୍ତି ତମେ ଟିକେ ଭଲ କରିଦିଅ ମୋ ସ୍ତ୍ରୀକି ଆଣି, ଯାହାକୁ ନିମିଷେ ସୃଷ୍ଟି ତିଆରି ହେଉଛି। ଭରତ ପାଖରେ କେତେ ଛୋଟ ହେଇଯାଉଛନ୍ତି। ମାନେ ଏଭଳି ଗୋଟେ ଚରିତ୍ର ରାମଙ୍କର, ଯେଉଁ ଆଦର୍ଶ ଚରିତ୍ର, ଏମିତି ଚରିତ୍ର ସେ ନିଜର ବଡ଼ ମାପଣ କେଉଁଠି ଦେଖେଇ ନାହାନ୍ତି। କିନ୍ତୁ କୃଷ୍ଣ ଠାକୁର ସବୁବେଳେ ବଡ଼ପଣ ଦେଖେଇଛନ୍ତି। ସେଇ ତାଙ୍କର ଗୋଟେ ଅବତାରରେ ବଡ଼ପଣ ଦେଖେଇଛନ୍ତି, ଆଉ ଗୋଟେ
ଅବତାର
ମାନେ ସେ ଭକ୍ତ କତିରେ ହାତ ପାତି ଦେଇଛନ୍ତି, କିନ୍ତୁ ବ୍ରହ୍ମାଣ୍ଡ କର୍ତ୍ତା ହେଇକି। ସେଇଥିଲାଗି ତାଙ୍କୁ କୁହାଯାଇଛି ସବପର ରାମ ତପସ୍ୱୀ ରାଜା, ତପସ୍ୱୀ ରାଜା। ଯେ ଯଦି ଏଭଳିଆ ଗୋଟେ ହନୁମାନଜୀଙ୍କର ପଦ ଅଛି ଚାଳିଶାରେ, ତପସ୍ୱୀ ରାଜା କାହିଁକି କୁହାଯାଇଛି? ଯେତିକି ମୋ ବୁଦ୍ଧିର କଥା କହୁଛି ରାମାୟଣକୁ ନେଇକି। ଯେତେବେଳେ ସୀତା ମାଙ୍କୁ ସେ ନିର୍ବାସିତା କଲେ, ଯେତେବେଳେ ଗର୍ଭ ତାଙ୍କର 7 ମାସରେ ଥିଲା, ଲକ୍ଷ୍ମଣ ଛାଡ଼ି ଦେଇ ଗଲେ, ସେ ରହିଲେ କେଉଁଠି? ବାଲ୍ମୀକି ଆଶ୍ରମରେ। ତା ପରଠାରୁ କିଛି କଥା ମୁଁ ଯୋଡ଼ିକି କହୁଛି ଠାକୁରଙ୍କ କଥା, ଯେ ସୀତା ମା ରହିଥିବା ଭିତରେ ତାଙ୍କର ଗର୍ଭ ଯନ୍ତ୍ରଣା ହେଲା, ଯେ ପିଲାଟା ଜନ୍ମ ହେବ ବୋଲି, ଯେ ନବକୁଶ ଯେ ଆମର ଅଛି, ଅତି କମରେ ଗୃହସ୍ଥ ହେଲେ 16ଟା ସଂସ୍କାର ମାନିବାକୁ ପଡ଼ିବ। ଗୋଟିଏ ସଂସ୍କାର, ପ୍ରଥମ ସଂସ୍କାର ହେଉଛି ପୁତ୍ର ଅର୍ଥରେ ଗୋଟିଏ ପୂଜାପାଠ କରିବା, ପୁତ୍ରେଷ୍ଟି ଯଜ୍ଞ, ପୁତ୍ର ପାଇବା ନିମନ୍ତେ ଯେଉଁ ଯଜ୍ଞ ବା ଶୁଭ ଯେଉଁ ଦେବତାଙ୍କ ପୂଜାପାଠ କରାଯାଏ। ଗୋଟେ କଥା ତୁମେ ରତ୍ନା ବହୁତ ଜାଣିନଥିବ, ଯେ ଦେଖିବ ଯେ ଦଶରଥ ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କଲେ, ତାପରେ ତ ସନ୍ତାନ ହେଉନଥିଲା ନା। ତାହେଲେ ଏଠି ପ୍ରଶ୍ନ ହେଉଛି, ଋଷ୍ୟଶୃଙ୍ଗ ଆସିକି ଯଜ୍ଞ କଲେ ତାଙ୍କର ସନ୍ତାନ ହେବ। ଏଇ ତାଙ୍କ ପାଖରେ ବିଶ୍ୱାମିତ୍ର ଥିଲେ, ବଶିଷ୍ଠ ଥିଲେ, ଅଗସ୍ତି ଥିଲେ, ମହାନ ମାନ ଋଷି ଥିଲେ ନା ନାହିଁ? କିନ୍ତୁ ପ୍ରଶ୍ନ ହେଉଛି ସେଠି ଋଷ୍ୟଶୃଙ୍ଗଙ୍କର କ'ଣ ଆବଶ୍ୟକତା ପଡ଼ିଲା ଯେ ଋଷ୍ୟଶୃଙ୍ଗ ଆସିଲେ
ଯଜ୍ଞ କଲେ
ଯଜ୍ଞ କଲେ ପୁତ୍ର। ଗୋଟେ କଥା ମନେ ରଖିଥିବ, କେହି ପ୍ରଶ୍ନ କଲେ କହିଦେବ। ସେଇଟା ବଶିଷ୍ଠ କହିଲେ, ଦେବତାମାନଙ୍କର ବିଚାର ଆସିଲା, ଏମିତି ଗୋଟିଏ ସାଧୁ ହେଇଥିବ, ସନ୍ନ୍ୟାସୀ ହେଇଥିବ, ମୁନି ହେଇଥିବ, ଯେ ଜନ୍ମରୁ ମା ମୁହଁ ଦେଖି ନଥିବ, ମା ମୁହଁ ବା ସ୍ତ୍ରୀ ବୋଲି ନ ଜାଣିଥିବା ଗୋଟିଏ ସନ୍ନ୍ୟାସୀ ସାଧୁଙ୍କ ଯଜ୍ଞରୁ ଏଇ ପୁତ୍ରେଷ୍ଟି ଯଜ୍ଞ ପୁତ୍ର ଜନ୍ମ ହେଇପାରେ। ଆଉ ସିଏ ସେଇ ପାଇଁ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲେ କିଏ? ଋଷ୍ୟଶୃଙ୍ଗ। ଯେ ଋଷ୍ୟଶୃଙ୍ଗ ଏଇଥିପାଇଁ ଠିକ୍ ଥିଲେ ଯେ ତାଙ୍କ ବାପା ଯିଏ ଥିଲେ ବିଭାଣ୍ଡକ ଋଷି, ମହାନ ତେଜସ୍ୱୀ, ମହାନ ତେଜସ୍ୱୀ, ଯେତେ ତେଜସ୍ୱୀ ଋଷି ଥିଲେ ତା ଭଳି କେହି ନୁହେଁ। ଯେ କି ଇନ୍ଦ୍ର ବାର ବାର ତା ପାଖରେ ଯେଉଁ ବେଶ୍ୟା ସରି ଅପ୍ସରୀ ରହନ୍ତି ପଠେଇଲେ, କିଛି କାମ କଲାନି। ରମ୍ଭା ମେନକା ଆଦି ଅପ୍ସରା ଯେତେ ଯାହା କଲେ ଆଙ୍କ ଦେହରେ ପ୍ରବେଶ କରିପାରିଲେ ନାହିଁ। ତେଣୁ ସେ ସିଦ୍ଧାନ୍ତ ନେଲା ଯେ ଆ ପରେ ଇନ୍ଦ୍ର ପଦ ହିଁ ଏଇ ନେବ। ତେଣୁ ଦେବତାମାନେ ଭାରି ହିଂସ୍ର,
ହିଂସିକା।
ହିଂସିକା। ତେଣୁ ଇଏ ଯାଇକି ବ୍ରହ୍ମାଙ୍କ ପାଦ ତଳେ ପଡ଼ିଲେ। କିଏ? ଇନ୍ଦ୍ର।
ଯେ ଆପଣ ମୋତେ ରକ୍ଷା କରି କୁହନ୍ତୁ, ଇନ୍ଦ୍ରପଦ ମୋର କେମିତି ରହିବ? ବର୍ତ୍ତମାନ ଯେଉଁ ବିଭାଣ୍ଡକ ଋଷି ଯେଉଁ ଭଳିଆ ତପସ୍ୟା କରୁଛନ୍ତି, ଆର ପର ଷ୍ଟେଜ୍ ସେଇ ଇନ୍ଦ୍ର ନେବେ, ଯାହା କାମନା କରି ସେ ପାଇପାରିବେ। ଆଉ ବ୍ରହ୍ମା କହିଲେ, ମୁଁ କ'ଣ କରିବି? ନା, ଆପଣ ବିଚାର କରି କେମିତି ଟିକେ ରକ୍ଷା କରନ୍ତୁ। ଯାହା ବ୍ରହ୍ମା ବହୁତ ବିଚାର କରିକି ହଂସା ନାମରେ ଗୋଟିଏ ଦେବୀକି ପଠେଇଲେ, ଶ୍ରୁତି ଦେବୀ। ଶ୍ରୁତି ମାନେ ବେଦ, ବେଦକୁ ଯେଉଁମାନେ ମୁଖସ୍ଥ କରିଥିବେ, ଯେଉଁ ଶ୍ରୁତି ଦେବୀକି ପଠେଇଲେ। ସେ ଯେତେବେଳେ ସେ ଜଙ୍ଗଲରେ ଶ୍ରୁତି ଗାନ କଲା ବା ବେଦ ଗାନ କଲା, ବେଦର ସ୍ୱର ଉତ୍ତୋଳନ ସ୍ୱର ଆଙ୍କ ଭିତରେ ଶିହରଣ ହେଲା। ଇଏ ସିନା କାମ ଶକ୍ତିରେ ଆସିଥିଲେ, ସିଏ ବେଦ ଶକ୍ତିରେ ଆସିଲେ। ତେଣୁ ମୁନି ଧ୍ୟାନଭଗ୍ନ କରିଦେଲେ। ଯେତେବେଳେ ଧ୍ୟାନଭଗ୍ନ କରିଦେଲେ, ଦେଖିଲେ ଇଏ ସୁନ୍ଦର ଭାବରେ ଗାନ କରୁଛି। ଇଏ ତାଙ୍କୁ କହିଲେ, ମା, ମୁଁ ତମ ଶ୍ରୁତି ଗାନରେ ବହୁତ, ବେଦ ଗାନରେ ମୁଁ ବହୁତ ଖୁସି, ତମେ କି ବର ମାଗୁଛ ମା? ଏଇ ହେଲା ଭୁଲ। ସେଠି ଯେତେ ବର ମାଗିବା କଥା ବି କହିଦେଲେ, ଇଏ ବର ଠିକ୍ ସେୟା ମାଗିଦେଲା ଯେ ମୁଁ ଆପଣଙ୍କୁ ଚାହୁଁଛି। ସେ ଫଡ଼ାଙ୍କିନି ଚମି ପଡ଼ିଲା। ତ ଫେର ଧ୍ୟାନ ବଢ଼େଇଦେଲେ, ଏଟା ଏଇଆ ଇନ୍ଦ୍ର କରୁଛି। ତେଣୁ ସେ ଧଡ଼ାଙ୍କିନି ଆଖି ବୁଜିଦେଲେ, ତାଙ୍କ ବ୍ରହ୍ମକୁ ଆଣିକି ଦେଇଦେଲେ, ଫୋପାଡ଼ି ଦେଲେ ତା ହାତକୁ, ସେ ଧରିଦେଲା ମାନେ ତାଙ୍କର ଯେଉଁ ବ୍ରହ୍ମକୁ। ତ ମୋତେ ଏଇ ପାଇଁ ଗ୍ରହଣ କରିବା ପାଇଁ ଚାହୁଁଛି, ମୁଁ ବ୍ରହ୍ମସ୍ଖଳନ ହେବ ନା, ମୁଁ ବ୍ରହ୍ମ ତୋତେ ଦେଉଛି, ଯେତେ ବ୍ରହ୍ମ ନେଇ ପକେଇଦେଲେ, ଧରି ପକେଇଲା। କିଏ ଧରିଲା?
ସେ ଦେବୀ।
ସେ ଦେବୀ ନାଁ ହେଉଛି ହଂସା ଦେବୀ। ସେ ସେଠୁ ସେ ଯେଉଁ ବ୍ରହ୍ମକୁ ଧରିଲେ, ସିଏ କ'ଣ କଲେ ନା ଗୋଟେ ମୃଗୁଣୀ ଯାହାକୁ କହନ୍ତି ହରିଣୀଟିକୁ ଖୋଇଦେଲେ, ଗୋଟେ ହରିଣୀକି ଖୋଇଦେଲେ ଘାସ ସହିତ। ସେ ତତ୍କ୍ଷଣାତ ଗୋଟେ ମିନିଟରେ ସେ ତତ୍କ୍ଷଣାତ ଗୋଟେ ଛୁଆ ଜନ୍ମ କଲା। କିଏ? ସେ ହରିଣୀଟା ଜନ୍ମ କଲା, କିନ୍ତୁ ମଣିଷ ରୂପ ସିଂହ ଦୁଇଟା ହେଉଛି ହରିଣ। ସେ ଛାଡ଼ି ପଳେଇଲା, ଇଏ ବି ଛାଡ଼ି ପଳେଇଲା। ଇଏ କୁଆଁ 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 ହେଇକି ପଡ଼ୁଛି ବିଭାଣ୍ଡକ ଋଷି ପାଖ ପାରେ। ଇଏ ମଣିଷ ଶିଶୁର ଜନ୍ମ କେଉଁଠୁ ଆସିଲା? ସେ ଯାଇକି ଦେଖିଲା ବେଳକୁ ଛୁଆଟା ସିଂହ ଭଳିଆ ହେଇଛି। ସେ ତାକୁ ନେଇ ଆସିଲେ, ଜାଣିଲେ ଧ୍ୟାନରେ ଇଏ ମୋରି ପିଲା। ସେଇଠୁ ସତ୍ୟ କଲେ, ମୋତେ ତ ଇଏ ଯାହା ଠକେଇଦେଲା ଠକେଇଦେଲା, କିଏ ଏଇ ଯେଉଁ ହଂସା ବେଦ ପଢ଼ିକି, ମୁଁ ଆକୁ କୌଣସି ପ୍ରକାର ମାୟାକୁ ତାକୁ ମାୟା ଭିତରକୁ ଆକୁ ଛାଡ଼ିବି ନାହିଁ। ଏମିତି ସେ ଜଙ୍ଗଲରେ ଲତା ଗୁଡ଼ାକୁ କାଟି ପକାଇଲା। ଯେ ପ୍ରଶ୍ନ କରିବ ଇଏ ଗଛ ଏ ଲତା କ'ଣ? ବୃକ୍ଷ କେବଳ ହେଇଥିଲା, ପୁରୁଷ, ଆଉ ନାରୀ ଶବ୍ଦ ନାହିଁ। ବୁଝିଲେ? ସେ ଏଇ କେବଳ ଏଇ ଯେଉଁ ଋଷ୍ୟଶୃଙ୍ଗ କେବଳ ଜନ୍ମ ବେଳୁ ବି ନାରୀ ଦେଖିନାହାନ୍ତି, ଜନ୍ମରୁ ସେ ନାରୀ ଦେଖିନାହାନ୍ତି, ନାରୀ କ'ଣ ବି ସେ ଜାଣିନାହାନ୍ତି। ଯାହା ବହୁତ କଥା, ସେ ତ ଲୋମପାଦ କେମିତି ତାଙ୍କୁ ଠକେଇକି ଆଣିଲେ, ସେ ବେଶ୍ୟା ଦ୍ୱାରା, ଜରଦା ବେଶ୍ୟା ଦ୍ୱାରା ଆଣିକି ତାଙ୍କ ରାଜ୍ୟରେ ପହଞ୍ଚିବାରୁ ବର୍ଷା ହେଲା। ତେଣୁ ସେଇଠୁ ତାଙ୍କୁ ଆମ ନିମନ୍ତ୍ରଣ କରିକି ଅଣା ହେଲା। ଏମିତି ଦେଖିବାକୁ ଗଲେ ସେ ଦଶରଥଙ୍କର ଜ୍ୱାଇଁ, କାରଣ ଶାନ୍ତା ହେଉଛି ଦଶରଥଙ୍କର ଝିଅ, ତାକୁ କନ୍ୟା କରିଦେଇଥିଲେ କାହାକୁ? ଲୋମପାଦ, ଅଙ୍ଗ ଦେଶର ରାଜା। ତାପରେ ତାକୁ ଆଣିଲା ପରେ ଯିଏ ନାରୀ ମୁଖ ଚାହିଁ ନାହାନ୍ତି ଜନ୍ମ ସମୟରେ, ତାଙ୍କ ଦ୍ୱାରା ଯଜ୍ଞ କଲେ ଯାଇକି ଠାକୁର ଜନ୍ମ ହେଲେ। ତାହେଲେ ଠାକୁର ଜନ୍ମ ହେବାର କାରଣଟା ବୁଝିପାରିଲ। ବର୍ତ୍ତମାନ କଥା ହେଉଛି ସୀତା ମା ବର୍ତ୍ତମାନ ତାଙ୍କର ସନ୍ତାନ ଜନ୍ମ କରିବେ। ତେଣୁ ଏଇଠୁ ସନ୍ତାନ ଜନ୍ମ ସମୟରେ ଆମର ସଂସାରରେ ଗୋଟେ ଜାତକର୍ମ ଅଛି, ଗୋଟେ ଜାତକର୍ମ ଅଛି। ଜାତ କର୍ମ ବା ଜନ୍ମ ସମୟରେ ଗୋଟେ କର୍ମ କରାଯାଏ। ସେ ଜାତକର୍ମ କାହା ଦ୍ୱାରା କରାଯିବ ନା ବାପା ଦ୍ୱାରା, ନଚେତ ଦାଦାମାନଙ୍କ ଦ୍ୱାରା ହେବ। ପିତା ବା ପିତାଙ୍କର ଭାଇ ଦ୍ୱାରା ଜାତକର୍ମ କରାଯାଏ। କିନ୍ତୁ ଏଠି ହେଉଛି ବାଲ୍ମୀକି ଆଶ୍ରମରେ ସୀତା ମା ଅଛନ୍ତି ନା ରାମ ଅଛନ୍ତି ନା ଲକ୍ଷ୍ମଣ ଅଛନ୍ତି ନା ଭରତ ନା ଶତ୍ରୁଘ୍ନ, କେହି ନାହାନ୍ତି। ତାହେଲେ ଜାତକର୍ମଟା ହେବ କେମିତି? ପିଲା ଜନ୍ମ ହେଇନାହାନ୍ତି। ବିଚାର ଆଗରୁ ବାଲ୍ମୀକି କରୁଛନ୍ତି, ସୀତା ମା ବିଚାର କରୁଛନ୍ତି, ଯଦି ମୋର ଛୁଆ ଜନ୍ମ ହେବେ ଜାତକର୍ମ ତ ଆବଶ୍ୟକ ଅଛି ନା ନାହିଁ? ଦେଖ, ତମେ ସବୁ ଭାବୁଥିବ ସୀତା ମାଙ୍କୁ ନିର୍ବାଚିତ କରିଦେଇଛନ୍ତି ଠାକୁର। ସେ ଗୋଟେ ଲବଣାସୁର ମାତିଲା କେଉଁଠି? ମଥୁରାରେ। ସେ ଲବଣାସୁରକୁ ବଦ୍ଧ କରିବା ପାଇଁ ଠାକୁରଙ୍କ ପାଖରେ କଥା ପହଞ୍ଚିଲା। ଠାକୁର କହିଲେ ଏ ଶତ୍ରୁଘ୍ନ ଯିବ, ଆକୁ ବଦ୍ଧ କରିବ। ଶତ୍ରୁଘ୍ନଙ୍କୁ ଦାୟିତ୍ୱ ଦେଲେ, ତେଣୁ ଲବଣାସୁରକୁ ବଦ୍ଧ କରିବ ମଥୁରା। ମଥୁରା ରାଜା କିଏ? ଶତ୍ରୁଘ୍ନ।
ସେ ବଧ କଲା ପରେ ଲବଣାସୁରକୁ ତାପରେ
ରାଜତ୍ୱ କଲେ। ସିଏ ଯେତେବେଳେ ତାଙ୍କର ସୈନ୍ୟ ସାମନ୍ତ ନେଇକି କେଉଁଠି ଗଲେ, ମଥୁରା ଯାଉଛନ୍ତି ଲବଣାସୁର ବଦ୍ଧ କରିବା ପାଇଁ, ସେଇ ସମୟରେ ସନ୍ଧ୍ୟା ଆସିଛି କେଉଁଠି? ବାଲ୍ମୀକି ଆଶ୍ରମରେ।
ସେ ଯେତେବେଳେ ଚିନ୍ତା କରିଛନ୍ତି, ଯେତେବେଳେ ସନ୍ଧ୍ୟା ଆସିଲାଣି, ଆଜି ମା ବାପାଙ୍କ ପାଖରେ ଗୋଟେ ଦିନ କଟେଇଦେବା ରାତିଟା, ସିଏ ପହଞ୍ଚନ୍ତି ସନ୍ଧ୍ୟାବେଳେ। ଯେତେବେଳେ ମୁନିକି ପ୍ରଣାମ କରୁଛନ୍ତି, ସେପଟରେ କୁଆଁ କୁଆଁ ଶବ୍ଦ ଆରପଟରେ ଶୁଭିଲା। ଦୁଇଟା ଛୁଆ ଜନ୍ମେଇছে କୁଆଁ କୁଆଁ। ଋଷି ଡାକିଲେ, ଭରତ ଚାଲ। ଭରତ କହିଲେ କୋଉଠି? ନା ଚାଲ, ତମର ସନ୍ତାନ ଜନ୍ମ ହେଇଛି ଦେଖିବ। ସେଠୁ ଯାଇକି ସେ ପଢ଼ିଲେ ମନ୍ତ୍ର। କିଏ? ଋଷି। ଆମେ ଦେଖିବୁ ଆମ ଛୁଆ ଯେତେବେଳେ ଜନ୍ମ ହେଲେ ପ୍ରଥମ ମହୁ ଟିକେ ଚଟେଇ ଦେଉନାହାନ୍ତି? ସେଇ ମହୁଟା ଚଟେଇବା ହେଉଛି କି କର୍ମ? ଜାତ କର୍ମ। ସେତେବେଳେ ଆମ ଭିତରେ ଏବେ ସେ ସଂସ୍କାର ଟିକେ କମିଯାଇଛି। ନହେଲେ ସଂସ୍କାର ହେଉଛି ତମେ ଗୋଟିଏ ପଞ୍ଚକଲମ, ପଞ୍ଚମ କଲମ ରୂପାରେ ଗୋଟେ କଲମ ହେଇଥିବ, ତା ମୁନଟା ସୁନାରେ ସୁନା ହେଇଥିବ, ସେଇଟା ତାକୁ ମହୁରେ ଘିଅ ମହୁରେ ବୁଡ଼େଇ ଦେଇକି ସେ ପିଲାର ଜିଭରେ ଓଂଟେ ଲେଖା ଦିଆଯାଇଛି। କିଛି ନାହିଁ, ତମେ ସଳିତାଟା ଦେଉଛ, ସେ ଢୋକି ଦେଉଛି। ନାଇଁ ନାଇଁ, ସେଇଟା ଗୋଟେ ଓଂ ଲେଖିଦେବ। ସେଇଟା ଫେର ତମେ ଲେଖିବନି, ସେଠି ତମ ଗୁରୁ ଉଚ୍ଚାରଣ କରିବେ ମନ୍ତ୍ର। ତାକୁ ଜାତକର୍ମ କହନ୍ତି। ଯଦି ବା କେବେ ଏବେ ହବ, ତମ ନାତି ନାତୁଣୀ ଦେଖିବ, ତମେ ସେୟା ଲେଖିଦେବ, ସେ ପିଲା କ'ଣ ହବ ଦେଖିବ। ସେତିକିରେ କେତେ ଅଛି। ବହୁତ ମଠ ବାଡ଼ିରେ ବି ଏଇ ପଞ୍ଚକଲମ କରାଯାଉଛି। ମୁଁ ଏଗୁଡ଼ା କରେ ନା ଯେ ଜୀବରେ ଟାଣିକି ଧରିକି ସେତେ ସବୁ ଲେଖିଦେବେ, ଅଣାକ୍ଷର ଏକାକ୍ଷର ବ୍ରହ୍ମ ଏକାକ୍ଷର ବହୁତ ଲେଖିଦେବେ, ଢୋକିଦିଏ। ମୁଁ କହେ ୟା ଦେହରେ କିଛି ହେବନି, କାରଣ ଇଏ ଛୁଆ ନୁହେଁ ଯେ ପ୍ରଥମ ସଂସ୍କାର ହେଉଛି। ତେଣୁ କଲେ ସଂସ୍କାର କିଏ ତାଙ୍କର? ଜାତ ସଂସ୍କାର କଲେ କିଏ? ଭରତ କଲେ। ନେଇ ଯେଉଁ ଶତ୍ରୁଘ୍ନ କଲେ। ଶତ୍ରୁଘ୍ନ କ'ଣ ଜାଣିନାହାନ୍ତି ସେ ଭାଉଜ ବୋଲି? ନା ଦଣ୍ଡ ତ ହେଇନାହାନ୍ତି, ଜାଣିନାହାନ୍ତି ନା ଲକ୍ଷ୍ମଣ ଜାଣିନାହାନ୍ତି ସେଠି ନବକୁଶ ଅଛନ୍ତି ବୋଲି, ନା ହନୁମାନଜୀ ଜାଣିନାହାନ୍ତି, କିଏ ଜାଣିନାହାନ୍ତି, ନା ରାମ ଜାଣିନାହାନ୍ତି। ଏମିତି ଏକାରେ ସେ ପୃଥିବୀ ବାହାର ହେଇଗଲା ଯେ ଆଉ କେହି ଜାଣିଲେନି। ନାଇଁ, ସବୁ ଜାଣିଥିଲେ, ସବୁ ଜାଣିଥିଲେ। କିନ୍ତୁ ଘଟଣା ହେଉଛି ଯେଉଁ ଯେତେବେଳେ ନବକୁଶ ତାଙ୍କ ଅଶ୍ୱମେଧ ଯଜ୍ଞକୁ ବାନ୍ଧିଲେ, ଏଇ ଅର୍ଥରେ ବାନ୍ଧିଲେ ଯେ ଯେଉଁ ରାମ କଥା ଆମେ ପଢ଼ୁଛୁ ରାମାୟଣରେ, ଆମ ଯେ ଗୁରୁ ପଢ଼ଉଛନ୍ତି, ଆମକୁ ଶିଖଉଛନ୍ତି, ଏ ଯେଉଁ ରାମ ଯେ ଆଦର୍ଶ ପୁରୁଷ ଚରିତ୍ରବାନ, ଯେ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେଇକି ସତୀତ୍ୱ ପ୍ରମାଣ ଦେଇକି ରାଜ୍ୟକୁ ଆଣି ସାରିଲା ପରେ ପୁଣି ଗୋଟେ ଧୋବା ବୁଦ୍ଧିରେ ପଡ଼ିକି ତାଙ୍କୁ ଅସତୀ କହିକି ନିର୍ବାସିତା କରିବା କେତେ ଦୂର ଠିକ୍ ହେଇଛି? ତେଣୁ ତମେ ଏ ଯେଉଁ ରାମ ରାଜା ପଠେଇଛି ଲେଖିଛି, ଆମେ ସେ ରାମକୁ ଆଣ, ରାମକୁ ପଚାରିବୁ ଗୋଟିଏ ସ୍ତ୍ରୀକି ତମେ ଅଗ୍ନି ପରୀକ୍ଷା ଦେଇ ସାରିଲା ପରେ ପୁଣି ଅସତୀ କହିବାର ଇଏ ଆସ୍ତ୍ରତା କେଉଁଠି ଆସିଲା? ସେ ଜାଣିନାହାନ୍ତି ତାଙ୍କ ସୀତା ହେଉଛି ତାଙ୍କ ବୋଉ, ତାଙ୍କ ନାଁ ତପସ୍ୱିନୀ ହେଇଯାଇଛି। ସେ ଜାଣିନାହାନ୍ତି ଯେ ରାମ ହେଉଛି ତାଙ୍କ ବାପା, ସେ ବିଲକୁଲ ଜାଣିନାହାନ୍ତି। ମାନିଦେଲେ। ସିଏ ଜାଣିଥାଇପାରନ୍ତି କିନ୍ତୁ ଇଏ ଜାଣିନାହାନ୍ତି। ମାନିଦେଲେ ଗୋଟେ ଶତ୍ରୁଘ୍ନ କଣ ଯୁଦ୍ଧ କରିବ, ସେ ତ ଜାତକର୍ମ କରିକି ଯାଇଛି, ହାରିଗଲା। ଲକ୍ଷ୍ମଣ ବି ହାରିଲେ, ଭରତ ଜାଣିଛନ୍ତି, ହନୁମାନ ବି ହସିକି ବନ୍ଧା ହେଇକି ଛିଡ଼ା ହେଲେ। ସମସ୍ତଙ୍କର ଉଦ୍ଦେଶ୍ୟ ଥାଏ ଠାକୁର ଆସିକି ମିଳନଟା ହେଇଯାଉ, ସୀତାମା ପୁଣି ରାଜ୍ୟକୁ ଫେରିଯାଆନ୍ତୁ। ଠାକୁର ଆସିଲେ, ସେ ବି ଜାଣିଛନ୍ତି, କିନ୍ତୁ ଛୁଆ ଜାଣିନି। ଛୁଆ ପ୍ରଶ୍ନ ପଚାରୁଛନ୍ତି, ଆପଣ ରାଜା ନା? ହଁ। ତାହେଲେ ଉତ୍ତର ଦିଅ, ସୀତାଙ୍କର ଅପରାଧ କ'ଣ ଥିଲା? ଆପଣ ସ୍ୱାମୀ ହେଇକି କେମିତି ଗୋଟେ ପତ୍ନୀକି ଏତେ କଷ୍ଟ ଦେଲେ 7 ମାସ ଗର୍ଭ ଥିଲାବେଳେ? ଗୋଟେ ଧୋବା ବୁଦ୍ଧିରେ, ଗୋଟିଏ ବ୍ୟକ୍ତି ବୁଦ୍ଧିରେ ପଡ଼ିକି ସେ କହିଲେ, ବାପା ତମେ ଶୁଣ, ଯୁଦ୍ଧ ତ ହେବ, ତମେ ମୋ କଥା ନ ମାନିଲେ ଯୁଦ୍ଧ ହେବ, ମୁଁ କହୁଛି ଅସ୍ତ୍ର ଛାଡ଼ିଦିଅ। ତମ ପ୍ରଶ୍ନ ହେଉଛି ଏଇଆ ଯେ ତମ ପ୍ରଶ୍ନର ଉତ୍ତର ମୁଁ ଏଇଆ ଦେଉଛି, ଯଦି ଅଯୋଧ୍ୟାର ଗୋଟିଏ ବ୍ୟକ୍ତି ମୋତେ ରାଜା ବୋଲି ନ ମାନେ ତାହେଲେ ମୁଁ ରାଜା ହେବି ନାହିଁ, ମୋ ରାଜଧର୍ମ ରହିବ ନାହିଁ। ଜଣେ ଧୋବାଟେ ଯଦି ମୋତେ ରାଜା ବୋଲି ମାନିଲାନି ବା ସୀତାଙ୍କୁ ଅସତୀ ବୋଲି କହିଲା, ମୁଁ ସେଠି କ'ଣ କରିବି? ମୁଁ ଜାଣିଛି ସୀତା ସତୀ, ମୁଁ ରାଜଧର୍ମ ରକ୍ଷା କରି ତାକୁ ନିର୍ବାସିତ କରିଥାନ୍ତି ନା ତାକୁ କଥାଟାକୁ କାନରେ ପୂରେଇକି ସୀତାକୁ ରଖିଦେଇଥାନ୍ତି ଘରେ? ମୋ ରାଜଧର୍ମ କେମିତି ପାଳନ ହେଇଥାନ୍ତା? କହିଲେ ଏ ତ ବଢ଼ିଆ ଉତ୍ତର, କିନ୍ତୁ ଆପଣଙ୍କର ପତ୍ନୀ ଧର୍ମ ଗୋଟେ ଅଛି ନା ନାହିଁ? ପତ୍ନୀ ତ ଗୋଟେ ଅଛି, ଆପଣ ତାକୁ ବିବାହ କରିଥିଲେ, ଆପଣ ଯାଇଛନ୍ତି 100% ଜାଣିଛନ୍ତି ସେ ସତୀ, ତାପରେ ନିର୍ବାସିତ କେମିତି କରିଦେଲେ? ତା ପାଇଁ କ'ଣ କିଛି ଧର୍ମ ନଥିଲା? ଠାକୁର ନିରୁତ୍ତର ହେଇଗଲେ, ମାନେ ଲୁହ ପଳେଇ ଆସିଲା। ସେତିକି ସମୟରେ ଆସି ପହଞ୍ଚିଗଲେ କିଏ? ବାଲ୍ମୀକି। ବିଗିଲେ ପିଲାଙ୍କ ଜଗନ୍ନାଥ ସେ ରାଜା କ୍ଷମା ମାଗ, ପରିଚୟ ଦେଲେନି ବାପ ବୋଲି। ଯୁଦ୍ଧ ତ ହେଲାନି, ଆଉ ସବୁ ଖୋଲିଦେଲେ ଗୁରୁଙ୍କ କଥାରେ, କିନ୍ତୁ ଠାକୁର ଫେରିଲେ।
ଲୁହଭରା ଆଖିରେ ଫେରିଲେ। ଆସିଲା ପରେ ଘରେ ଚୁପଚାପ ବସିଛନ୍ତି। ତା ବୋଉ ଗଲେ, କହିଲେ, ଆରେ ରାମ, ତତେ ସେ ପିଲା କ'ଣ ପଚାରିଲେ? ଏଇଆ କହିଲେ, ରାମ, ତୁ ତ ସଂସାରକୁ ବୁଝେଇ ଦେଉଛୁ, ତୁ ଠାକୁର, ସମସ୍ତଙ୍କ ପାଇଁ କିଛି କରିଦେଉଛୁ। ତୁ ମୋତେ ମା ଦୃଷ୍ଟିରୁ କହନି, ତୁ ସୀତାକୁ ନିର୍ବାସିତ କରେଇକି ତୁ ଭୁଲ କରିନୁ? ତୁ ଭୁଲ କରିନୁ ବାପା, କହ। ମାନେ ଠାକୁର ବିକଳ ହେଇକି ଭୋଗ ହେଇକି କାନ୍ଦିକି ପଳେଇଲେ। କୋଉଠି? ତାଙ୍କ ଶୟନ ଘର। ଯେତେବେଳେ ବହୁତ ବିକଳ ହେଇ କାନ୍ଦୁଛନ୍ତି, ମା ଗୋଡ଼େଇ ଗୋଡ଼େଇ ଗଲା, ବୁଝିଲେ? ଗୋଡ଼େଇ ଗଲା ବେଳକୁ ନା ସେ ଘରେ ପଲଙ୍କ ଅଛି ନା ରାଜ ଉପକରଣ ଅଛି, ଏକଦମ ଗୋଟେ ପର୍ଣ୍ଣକୁଟିଆ, ସପ ଖଣ୍ଡେ ପଡ଼ିଛି, ତକିଆଟେ ଅଛି। ରାମ, ଇଏ କ'ଣ? ନା, ମୁଁ ସୀତାକୁ ଯେଉଁଦିନ ନିର୍ବାସିତା କରିଛି, ମୋ ଜୀବନ ବି ସେ ତପସ୍ୱୀ ଭାବରେ କାଟୁଛି। ମୁଁ ସେଇ ତପସ୍ୱୀ ଭାବରେ କାଟୁଛି। ମୁଁ କେବେ ରାଜଭୋଗ ଖାଉନି, ମୁଁ ନା ରାଜଶଯ୍ୟାରେ ସତ୍ୟରେ ଶୋଉନି। ମୁଁ ସେଇ ତପସ୍ୱୀ ଜୀବନ କାଟୁଛି ଏଇଥିପାଇଁ ଯେ ସୀତା କେତେ ସତୀ ମୁଁ ଜାଣିଛି। ବୁଝି ହେଉଛି ନା ନାଇଁ? ତାହେଲେ ତାଙ୍କୁ ତପସ୍ୱୀ ରାଜା କହିବନି, କି ରାଜା କହିବ? ଆରେ ବାବା, ସବ ପର ରାମ ତପସ୍ୱୀ ରାଜା, ତିନିକେ କାଜ ସକଲ ତୁମ ସାଜା।
ତପସ୍ୱୀ।
ତମେ ଏଇ ଯେ ମାଗଣାରେ କରି ପକାଉଛନ୍ତି, ସେଇଭଳିଆ ତପସ୍ୱୀ ରାଜା ହେଉଛନ୍ତି ରାମ, ଯାହା ପାଇଁ ତମେ ଜୀବନ ଦେବା ପାଇଁ ପ୍ରସ୍ତୁତ ହେଇଯିବ। ତାଙ୍କ ତ୍ୟାଗ ଦେଖିଲେ ତମେ କାହୁଳି ଖାଇବ। ଏଇ କଥା ବାଲ୍ମୀକି ଋଷି କହିଲେ। କହିଲେ, ଇଏ ଗୋଟେ ପ୍ରଭୁଙ୍କ ଲୀଳା, ସେ ଛାଡ଼ିଛନ୍ତି ଏଠି। ତମେ ଯେଉଁ ଦେବୀମାନେ ଆସି କହୁଛ, ସୀତାଙ୍କୁ ବୁଝାଉଛ ନାରୀ ଧର୍ମ ଉପରେ, ପୁରୁଷ ଧର୍ମ ଉପରେ, ସ୍ୱାମୀ ଧର୍ମ ଉପରେ, ଯେ କାହିଁକି ତମ ସହିତ ରାମ ଆସିଲେନି, ତମେ ତାଙ୍କ ସହିତ ଯାଇଥିଲ ବନବାସ, ଏଇଟା ଭୁଲ କଥା କହୁଛ। ଯେ ରାମ ଏମିତି ଗୋଟେ ଠାକୁର, ସେ ନିଜକୁ ଛୋଟ କରିବା ପାଇଁ, ସୀତାକୁ ବଡ଼ କରିବା ପାଇଁ ସେ ଗୋଟେ ତାଙ୍କର ଅଭିନୟ କରୁଛନ୍ତି ଯେ ସବୁବେଳେ ଲେଖା ହେବ ସୀତାରାମ। ଯଦି ଏତିକି କରିନଥାନ୍ତେ, କେହି ରାମଙ୍କୁ ସୀତା ଲେଖା ହେଇନଥାନ୍ତା। ତେଣୁ ରାମ ଠାକୁର ତାଙ୍କ ପତ୍ନୀ କତିରୁ ହାରିଯାଇ ପଛରେ ତାଙ୍କ ନାଁ ଯୋଡ଼ା ହେବ ବୋଲି ସୀତାରାମ କରିବା ପାଇଁ ସେ କରୁଛନ୍ତି କାମ। ତେଣୁ ତାଙ୍କ ନାଁ ପୂର୍ବରୁ ସୀତାଙ୍କୁ ରଖିଲେ, ତାଙ୍କ ପାଖରେ ଛୋଟ ହେଇଗଲେ। ତାମାନେ ଜୀବନ ସାରା ଯିଏ ନିଜକୁ ଖାଲି ଛୋଟ ଭାବିଛନ୍ତି, ସେ ଆଜି ମର୍ଯ୍ୟାଦା ପୁରୁଷ ଭାବରେ ତାଙ୍କ ନାମ ଆଜି ମର୍ଯ୍ୟାଦା ନାମ ବା ଯେଉଁ ନାମକୁ ବୁଝିଲେ ଆମେ ମୁକ୍ତି ହେବା, ଏଇଭଳି ଗୋଟେ ଠାକୁର ସୁଯୋଗ ଆମକୁ ଦେଇଛନ୍ତି। ଆଉ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।